ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଛି ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ। କାମ ବନ୍ଦ କରି ଏମାନେ ଧାରଣାରେ ବସିଛନ୍ତି, ଫଳରେ ପ୍ରଭାବିତ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ବର୍ତ୍ତମାନ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନ ନେବାକୁ ସଂଘ ଦାବି ରଖିଛି। ସ୍ୱାସ୍ଥ୍ୟମିତ୍ରଙ୍କର ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ। ସ୍ୱାସ୍ଥ୍ୟମିତ୍ରଙ୍କ ଲଢ଼େଇ ସହ ବିଜେଡି ରହିଛି ବୋଲି ଏଭଳି କିଛି ଇପ୍ସିତା କହିଛନ୍ତି। ଏମାନଙ୍କର ତିନି ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟମିତ୍ର।
ଲୋୟର ପିଏମଜିରେ ଶହ ଶହ ସ୍ୱାସ୍ଥ୍ୟମିତ୍ର ଧାରଣା ଦେଇଛନ୍ତି। ଆଜି ଦ୍ୱିତୀୟ ଦିନ ପାଇଁ ଆପଣ ଦେଖୁଥିବେ ସ୍ୱାସ୍ଥ୍ୟମିତ୍ରମାନେ ଧାରଣାରେ ବସିଛନ୍ତି ଶହ ଶହ ସଂଖ୍ୟାରେ ଏବଂ ସେମାନଙ୍କର ଦାବି ରହୁଛି ସେମାନଙ୍କୁ ଯେଉଁ ଛଟେଇ କରାଯାଇଛି ସେ ପ୍ରତିବାଦରେ ସମୂହ ଭାବରେ ଆଜି ଆପଣ ଦେଖୁଥିବେ ସେମାନେ ଏଠି ପ୍ରତିବାଦ କରୁଛନ୍ତି। ଆଜି ଦ୍ୱିତୀୟ ଦିନ ପାଇଁ ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଗତକାଲି ଏବଂ ଆଜି ଦେଖୁଥିବେ ବିଭିନ୍ନ ସମୟରେ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷା ସମୟରେ ମଧ୍ୟ ସେମାନେ ବର୍ଷାରେ ଭିଜି ଭିଜି ଆପଣ ଦେଖୁଥିବେ ପ୍ରତିବାଦ କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଯେତେବେଳେ ବର୍ଷା ଜୋରରେ ହେଉଥିଲା ସେ ସମୟରେ ମଧ୍ୟ ଏଠାରେ ଧାରଣାରେ ବସି ପ୍ରତିବାଦ କରୁଥିଲେ। ତେଣୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଦ୍ୱିତୀୟ ଦିନ ପାଇଁ ସ୍ୱାସ୍ଥ୍ୟ ମିତ୍ରମାନେ ଛଟେଇ ପ୍ରତିବାଦରେ ସମୂହ ଆନ୍ଦୋଳନ କରୁଛନ୍ତି ଏବଂ ଖରା ବର୍ଷାରେ ଆପଣ ଦେଖୁଥିବେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖୁଥିବେ, ଝୋ ଝୋ ବର୍ଷା ମଧ୍ୟ ହେଉଛି, ସେଭଳି ସ୍ଥିତିରେ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ଚାଲନ୍ତୁ କି ସ୍ୱାସ୍ଥ୍ୟମିତ୍ର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉ କୋଉ ଦାବି ନେଇ ଆପଣ ଆଜି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଦାବି ଆମର ଗୋଟିଏ ଦାବି, ଆମ ଚାକିରିକୁ ସୁରକ୍ଷା ଦିଅନ୍ତୁ ପ୍ରଥମେ।
କେତେ ଦିନ ହେଲାଣି ଆପଣଙ୍କୁ ଛଟେଇ କରାଗଲାଣି?
ଆମକୁ ଗତ ମାସ 29 ତାରିଖରେ, ମେ ମାସ 29 ତାରିଖରେ ଆମର ଗୋଟେ ଟର୍ମିନେସନ ଲେଟର ଆସିଲା ଯେ ଜୁନ୍ 30 ହେଉଛି ତୁମର ଲାଷ୍ଟ ଡେ ଅଫ୍ ୱାର୍କିଂ।
କ'ଣ ପାଇଁ ଛଟେଇ, ସେ ନେଇ କିଛି ଉଲ୍ଲେଖ କରାଯାଇଥିଲା?
ନାଇଁ ଆଜ୍ଞା, କିଛି ନାହିଁ। କିନ୍ତୁ ଆମେ ଯାହା ଇନଡାଇରେକ୍ଟଲି କଥା ହେବା ପାଇଁ ଚେଷ୍ଟା କଲୁ ଏବଂ ଯାହା ଜାଣିଲୁ ଯେ ତାଙ୍କ ପାଖରେ ଫାଇନାନ୍ସର ପ୍ରୋବ୍ଲେମ୍, ଯୋଉଥିପାଇଁ କି ତାଙ୍କ ପାଖରେ ପଇସା ନାହିଁ ଆମକୁ ଦେବା ପାଇଁ ଦରମା। ଆଜ୍ଞା, କାଲି ଯାଇଥିଲୁ କଥା ହେବା ପାଇଁ କି କହୁଛନ୍ତି ପଲିସି ଡିସିସନ୍। ପଲିସି ଆଜ୍ଞା କ'ଣ? ଆପଣମାନେ ପଲିସି ତିଆରି କରୁଛନ୍ତି? ଆମେ 8 ବର୍ଷ ଆଜ୍ଞା କାମ କଲୁଣି, ଆମ ପାଇଁ ପଲିସି ଯେତେବେଳେ ଆମେ କାମ କରୁଥିଲୁ 8 ବର୍ଷ ତଳେ ଆଜ୍ଞା, ମୁଁ ଦଳ ନାଁ ନେବିନି, ବିଏସ୍କେୱାଇ ଯେତେବେଳେ କାମ କରୁଥିଲୁ ସେତେବେଳେ ଆଜ୍ଞା ଆମକୁ ସେ ପଲିସି ଦେଇଥିଲେ। ଆପଣ ପଲିସି ଭାଙ୍ଗିବାକୁ କିଏ? ଯଦି ଯୋଜନା ଚାଲୁଛି, ଯଦି ଆପଣ ଏଇ ଯୋଜନା ଚଲେଇ ପାରୁଛନ୍ତି, ତାହେଲେ ଆମକୁ କାହିଁକି ବାହାର କରୁଛନ୍ତି? ଆମେ ଯେଉଁ ହେଲ୍ପ ଡେସ୍କରେ ବସୁଥିଲୁ ସେମାନେ ଅଲରେଡ଼ି ତାଙ୍କ ଷ୍ଟାଫ୍ ମାନଙ୍କୁ ବସେଇ ଦେଲେଣି, ତାଙ୍କ ନାଁ ନମ୍ବର ସବୁ ଲେଖି ସାରିଲେଣି ଆମକୁ। ଆପଣ ଥିଲେ ବୋଧେ, ବାଗଚି କ୍ୟାନ୍ସର ହସ୍ପିଟାଲ ପେସେଣ୍ଟ ଆମ ଭାଇଙ୍କୁ ଫୋନ୍ କରିଥିଲେ, ଆଜ୍ଞା ଆମେ ବହୁତ ହଇରାଣ ହଉଛୁ, ଆମକୁ କେହି ଏଠି କହିବା ପାଇଁ ନାହାନ୍ତି, ଆମକୁ କେହି ଏଠି ସୁବିଧା ଦଉନାହାନ୍ତି।
ଆଗକୁ କ'ଣ ପଦକ୍ଷେପ ରହିବ ଯଦି ସରକାର ନ ଶୁଣନ୍ତି? ଏମିତି ଆନ୍ଦୋଳନ ରାଜରାସ୍ତାରେ ଚାଲିବ ନା କ'ଣ ପଦକ୍ଷେପ ରହିବ?
ଆମେ ଆଜ୍ଞା ରାଜରାସ୍ତାରେ ବସିବୁ ଏବଂ ଦରକାର ପଡ଼ିଲେ ଆଜ୍ଞା ଆତ୍ମାହୁତି ଦବୁ। ନୂଆ ଇତିଶ୍ରୀ ଦେଖିବ ସରକାର।
ନବୀନ ବାବୁଙ୍କ ସହିତ ସ୍ୱାସ୍ଥ୍ୟମିତ୍ରମାନେ ଭେଟିଥିଲେ। ବିରୋଧୀ ଦଳର ନେତା ପ୍ରତିଶ୍ରୁତି ଦେଇଛନ୍ତି ବିଧାନସଭାରେ କଥା ଉଠେଇବେ ଏବଂ ଏଇଟା ସ୍ୱାସ୍ଥ୍ୟମିତ୍ରଙ୍କ କଥା ନୁହେଁ, ସେବା ମନୋବୃତ୍ତି ମାନସିକତା ରଖିଥିବା ଯୁବପିଢ଼ିଙ୍କ କଥା। ଆଗାମୀ ସମୟରେ ଲଢ଼େଇକୁ ଆହୁରି ଜୋରଦାର କରିବ ବିଜୁ ଜନତା ଦଳ, ଠିଆ ହେଇଛି ସ୍ୱାସ୍ଥ୍ୟମିତ୍ରଙ୍କ ସହ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ପଟେ ଆପଣ ଦେଖୁଥିବେ ସ୍ୱାସ୍ଥ୍ୟମିତ୍ରମାନେ ଧାରଣାରେ ବସିଛନ୍ତି, ତାଙ୍କୁ ଛଟେଇ ପ୍ରତିବାଦରେ ନେଇ ଅପରପକ୍ଷରେ ବିଜୁ ଜନତା ଦଳର ଯାହା ମଧ୍ୟ କହିବା କଥା ରହୁଛି, ଏ ପ୍ରସଙ୍ଗକୁ ସେ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ନିଆଯିବ। ତେଣୁ ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ, ସ୍ୱାସ୍ଥ୍ୟମିତ୍ର ସେମାନଙ୍କ ଦାବି ପାଇଁ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଆଗାମୀ ସମୟରେ ଯଦି ସରକାର ନ ଶୁଣନ୍ତି ଏ ପ୍ରତିବାଦକୁ ଆହୁରି ଜୋରଦାର କରାଯିବ ବୋଲି ସ୍ୱାସ୍ଥ୍ୟମିତ୍ରଙ୍କ ତରଫରୁ ସିଧା ଚେତାବନୀ ମଧ୍ୟ ସରକାରଙ୍କୁ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ସେମାନେ ରଖୁଥିଲେ। ସେମାନଙ୍କର ଯେଉଁ ଦାବି ରହିଛି, ତିନି ଦଫା ଦାବିକୁ ସେମାନେ ଉପସ୍ଥାପନ କରୁଛନ୍ତି। ଏ ଦାବି ପୂରଣ ହେବା ନ ଯାଏ ଏଠି ଧାରଣାରେ ହିଁ ଦେବେ। ତ ଅନ୍ୟପଟେ ସେମାନଙ୍କର ଧାରଣା ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ପ୍ରଭାବ ପଡୁଛି। ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଗୋଟେ ଡିପାର୍ଟମେଣ୍ଟ ଅଧୀନ ନେବାକୁ ଏହି ସଂଘ ବର୍ତ୍ତମାନ ଦାବି ରଖୁଛି। ସ୍ୱାସ୍ଥ୍ୟମିତ୍ରଙ୍କର ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ସୀତା ସାହୁ ମଧ୍ୟ। ତା ସହିତ ଆପଣ ଦେଖୁଛନ୍ତି କିଭଳି ଭାବେ ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ସମାନ ଅଧିକାର ସେମାନଙ୍କୁ ପ୍ରଦାନ କରାଯାଉ, ତା ସହିତ ଏଇ ତିନି ଦଫା ଦାବି ସେମାନଙ୍କର ଶୁଣାଯାଉ। ଯେଉଁ ପର୍ଯ୍ୟନ୍ତ ଯାଏଁ ସେମାନଙ୍କର ଦାବି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଯାଏଁ ଇଏ ଧାରଣା ମଧ୍ୟ ଜାରି ରହିବ ଏବଂ ସେମାନଙ୍କର ଧାରଣା ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ପ୍ରଭାବ ପଡୁଛି।
ତେଣୁ ଏ ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର କିଭଳି ଭାବେ ସେମାନଙ୍କର ସମସ୍ୟା ବା ଦାବିକୁ ଶୁଣାଯିବ ସେ ନେଇ ଆଲୋଚନା କରାଯାଉ। ଅନେକ ସଂଖ୍ୟାରେ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟମିତ୍ର ଓହ୍ଲାଇ ଆସିଛନ୍ତି, ଆନ୍ଦୋଳନକୁ ଧାରଣା ଦେଉଛନ୍ତି। ଇଏ ଲୋୟାର ପିଏମଜିର ଆପଣ ଦୃଶ୍ୟ ଦେଖୁଛନ୍ତି। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ତରଫରୁ ଏ ଧାରଣା ରହିଛି। କାମ ବନ୍ଦ କରି ସେମାନେ ଧାରଣାରେ ବସିଛନ୍ତି, ହାତରେ କିଭଳି ଭାବେ ଥାଳି ରଖିଛନ୍ତି। ତା ଅନ୍ୟପଟେ ବିଭିନ୍ନ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଯେଭଳି ଭାବେ ଧାରଣାରେ ସେମାନେ ଏଇଥିପାଇଁ ଦେଇଛନ୍ତି, କାରଣ ସେମାନଙ୍କର ଦାବିକୁ ପୂରଣ କରାଯାଉ ନାହିଁ, ତାଙ୍କ କଥା ବୁଝାଯାଉ, ଯେଉଁ ସବୁ କଥା ସେମାନେ ରଖୁଛନ୍ତି ଯଥାଶୀଘ୍ର ସେଥିପ୍ରତି ଦୃଷ୍ଟି ଦିଆଯାଏ, ଆଲୋଚନା ସେମାନଙ୍କ ସହିତ ଗୋଟେ ପ୍ରକାର କରାଯାଉ। ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନ ନେବାକୁ ସଂଘ ମଧ୍ୟ ଇଏ ଦାବି ରଖିଛି। କାମ ବନ୍ଦ କରି ସେମାନେ ଧାରଣାରେ ବସିଛନ୍ତି। ପୁରା ଦେଖୁଛନ୍ତି ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ପ୍ରଭାବ ପଡୁଛି, ଘଣ୍ଟ ବାଡ଼ଉଛନ୍ତି ଏବଂ କିଭଳି ଭାବେ ଆପଣ ଦେଖୁଛନ୍ତି ଅନେକ ସଂଖ୍ୟାରେ ମାନେ ଆସୁଛନ୍ତି ସ୍ୱାସ୍ଥ୍ୟମିତ୍ର। ସେମାନଙ୍କର ଚାକିରି ଫେରସ୍ତ କରିବା ଦାବି ମଧ୍ୟ ରଖୁଛନ୍ତି, ରୋଜଗାର ଗ୍ୟାରେଣ୍ଟି ସେମାନେ ଏଇଠି ଦାବି ରଖୁଛନ୍ତି। ତାଙ୍କର ତିନି ଦଫା ଦାବି ମୁଖ୍ୟ ରହୁଛି। ତା ବାଦ ଆପଣ ଦେଖୁଛନ୍ତି ସେମାନେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଧାରଣା ଏଭଳି ଭାବେ ହିଁ ଜାରି ରହିବ ଯେ ପର୍ଯ୍ୟନ୍ତ ଯାଏଁ ତାଙ୍କର ଏସବୁ ଦାବି ପୂରଣ ହୋଇନାହିଁ। ଖାସ କରି ଯେତେବେଳେ କି ସେମାନେ କହୁଛନ୍ତି ଆଉଟସୋର୍ସିଂ ଯେଉଁ ପ୍ରଥା ରହିଛି ତାକୁ ଉଚ୍ଛେଦ କରି ସିଧାସଳଖ ଗୋଟେ ପ୍ରକାର ଡିପାର୍ଟମେଣ୍ଟ ଅଧୀନ ନେବାକୁ ସଂଘ ଦାବି କରିଛି।